ମୋଦୀ ସରକାର ବଡ଼ ପଦକ୍ଷେପ ନେଇ ଦିଲ୍ଲୀ ରାଜପଥର ନାଁ ବଦଳାଇବାକୁ ଘୋଷଣା କରିଛନ୍ତି। ଏବେଠୁ ରାଜପଥର ନାଁ କର୍ତ୍ତବ୍ୟ ପଥ ହୋଇଯିବ। ସେପ୍ଟେମ୍ବର 7 ତାରିଖରେ ଏନ୍ଡିଏମ୍ସିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାର ଅଛି। ସେହି ବୈଠକରେ ଏହି ନିଷ୍ପତ୍ତି ଉପରେ ମୋହର ବାଜିବ। ନୌସେନାର ପତାକାରେ ଥିବା କିଙ୍ଗସ୍ କ୍ରସ୍ ହଟାଇବାର କିଛି ଦିନ ପରେ ହିଁ ବିଜେପି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ବିଜେପି ନିୟନ୍ତ୍ରଣରେ ଥିବା ନୂଆଦିଲ୍ଲୀ ମ୍ୟୁନିସିପାଲ କାଉନସିଲର ବା ଏନ୍ଡିଏମ୍ସି ବୈଠକରେ ଏନେଇ ଏକ ପ୍ରସ୍ତାବ ଆଗତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ପ୍ରସ୍ତାବ ଆଗତ କରିବାକୁ ଆସନ୍ତା 7 ତାରିଖରେ ଏକ ସ୍ୱତନ୍ତ୍ର ଅଧିବେଶନର ଆୟୋଜନ କରାଯାଇଛି। ରାଜପଥକୁ ବ୍ରିଟିଶ ସରକାର ସମ୍ରାଟ ପଞ୍ଚମ ଜର୍ଜଙ୍କ ସମ୍ମାନରେ ନାମିତ କରାଯାଇଥିଲା। ଏହାର ମୂଳ ନାମ ଥିଲା କିଙ୍ଗସ୍ we, ଯାହାର ଅନୁବାଦ ହେବ ରାଜପଥ। 1911ରେ ବ୍ରିଟିଶ ସରକାର ନୂଆଦିଲ୍ଲୀକୁ ବ୍ରିଟିଶ ଭାରତର ରାଜଧାନୀ କରିବା ପରେ ପଞ୍ଚମ ଜର୍ଜ ଭାରତ ଆସିଥିଲେ। ତାଙ୍କ ସମ୍ମାନରେ ଏହି ରାସ୍ତାର ଏପରି ନାମକରଣ ହୋଇଥିଲା। ସ୍ୱାଧୀନତା ପରେ କିଙ୍ଗସ୍ ୱେର ନାମକୁ ଅନୁବାଦ କରି ରାଜପଥ କରାଗଲା। ଏବେ ମୋଦୀ ସରକାର ଏହାର ନାମକୁ ବଦଳାଇ କର୍ତ୍ତବ୍ୟ ପଥ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।